କଟକ ସଦର କିଶନନଗର ମାଟିର ବୀରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ରାଜବନ୍ଦୀ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 121ତମ ଜୟନ୍ତୀ କିଶନନଗରଠାରେ ଉତ୍କଳ ବିକାଶ ପରିଷଦ ପକ୍ଷରୁ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପୌରାହିତ୍ୟରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇ ଅତିଥି ଭାବେ ସମାଜସେବିକା ସୁଜାତା ସେଠୀ, ଡକ୍ଟର କିଶୋର ଦାସ, ସମାଜସେବୀ ଦିଲ୍ଲୀପ ମହାନ୍ତି, ହିନ୍ଦୁ ଜାଗରଣ ମଞ୍ଚର ଆବାହକ ତନ୍ମୟ ଦାସ, ଅଧ୍ୟାପକ ଧରଣୀଧର ଜେନା, ପୂର୍ବତନ ସରପଞ୍ଚ ଛତ୍ରପତି ସିଂ, ହେମନ୍ତ କୁମାର ପଣ୍ଡା, ଦେବୀପ୍ରସାଦ ପତି, ନାଟ୍ୟକାର ଅଶୋକ ପଟ୍ଟନାୟକ, ଅନ୍ତାନ ନାଥ ପ୍ରଥମେ ରାଜକୃଷ୍ଣ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବୋଷଙ୍କର କିଶନନଗର ପ୍ରତି ଯେଉଁ ଅବଦାନ ଅଛି ତାହା ଆଲୋକପାତ କରିଥିଲେ। ସାଂସ୍କୃତିକ ସଂଗଠନ ସରସ୍ୱତୀ କଳା ପରିଷଦ ପକ୍ଷରୁ ଗୁରୁ ନାଟ୍ୟକାର ଅଶୋକ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।